ସ୍ୱାଧୀନତାର ଦୀର୍ଘ 74 ବର୍ଷ ପରେ ମଧ୍ୟ ରାସ୍ତାର ଅବସ୍ଥା ଶୋଚନୀୟ। ଖାଲ ଢିପରେ ପରିପୂର୍ଣ୍ଣ। ଯାନବାହନ ଯିବା ତ ଦୂରର କଥା, ମଣିଷଟିଏ ଯିବା ଆସିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗରଜଙ୍ଗା ଗ୍ରାମ ପଞ୍ଚାୟତ 2 ନମ୍ବର ୱାର୍ଡକୁ ଯିବା ମୁଖ୍ୟ ରାସ୍ତାରେ। ଏଠାରେ 400ରୁ ଉର୍ଦ୍ଧ୍ୱ ପରିବାର ରହି ଆସୁଥିବା ବେଳେ ତାଙ୍କ ଦୁଃଖର ଅଭିଯୋଗ କେହି ମଧ୍ୟ ଶୁଣୁନଥିବା ପ୍ରକାଶ କରିଛନ୍ତି। ବାରମ୍ବାର ସରପଞ୍ଚ ଓ ବିଡିଓ ମହାଶୟଙ୍କୁ ଅଭିଯୋଗ କରି ଆସୁଥିଲେ ହେଁ ଫଳ ଶୂନ୍ୟ। ସରପଞ୍ଚ ମହାଶୟ ଭୋଟ ସମୟରେ ବାରମ୍ବାର ଭୋଟ ମାଗି ଆସି ହାତ ଯୋଡ଼ି ଅନୁନୟ ବିନୟ କରି ଅନେକ କାମ କରିଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ହେଁ ସେହି ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଯାଉଥିବା ବେଳେ ଏହି ଅଧପନ୍ତାରିଆ ରାସ୍ତା ପ୍ରତି ମଧ୍ୟ ନଜର ପଡୁନାହିଁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ଅଧପନ୍ତରିଆ ରାସ୍ତା ପ୍ରତି ଜିଲ୍ଲା ପ୍ରଶାସନର କେବେ ଦୃଷ୍ଟି ପଡୁଛି। Bureau report, Times News India.
ଆମ ଘର ଗର୍ଜମା ବିଲସାହିର 2 ନମ୍ବର ୱାର୍ଡ଼। ଆମର ଏ ରାସ୍ତା ବୋଧେ 10 ବର୍ଷ 15, ମୁଁ ତ ଯେବେ ଜନ୍ମ ହେଇଛି ରାସ୍ତା କେବେ ହେଇନି। 10 ବର୍ଷ ପୂର୍ବରୁ ମୋ ମନେ ଅଛି, ଆମେ ଛୋଟ ଛୋଟ ହେଇଥିଲୁ, ଏ ରାସ୍ତାରେ ଆମେ ନିଜେ ବାଲି ଇଟା ପକେଇ ଇଏ କରିଥିଲୁ ଆଉ ଗାଁ ଲୋକ କିଛି ଇଏ କରିଥିଲେ। ଆଜି ତ ବୋଧେ ସ୍ୱାଧୀନତାର 74 ବର୍ଷ, 74 ବର୍ଷ ପରେ ବି ଆମେ ଏମିତି ମାଟି କାଦୁଅରେ ଯାଉଛୁ। ସ୍କୁଲ ପିଲା ଯେତେବେଳେ, ଏବେ ତ ସ୍କୁଲ 4 ମାସ ହେଲା ବନ୍ଦ ଅଛି।
କାଙ୍ଗାଳି ଚରଣ ଦାସ। ଆଉ ବିଲସାହି ଆମ ଗାଁ।
କ'ଣ ଅସୁବିଧା କ'ଣ ହେଇଛି?
ଏଇଟା ଗୋଟେ ଛୋଟିଆ ଗାଁଟି। ଏଠି ପ୍ରାୟ 300 400 ଲୋକ ବାସ କରନ୍ତି। ଆଉ ୟାଙ୍କ ପାଇଁ ଗୋଟେ ରାସ୍ତା ଏଠି ନାହିଁ। ରାସ୍ତା ବହୁ କଷ୍ଟରେ ବୋଧେ ତିନି ଚାରିଟା ସରପଞ୍ଚ ଗଲେଣି, ଇଏ ରାସ୍ତା ଏପର୍ଯ୍ୟନ୍ତ ଏଇଭଳି ଅବହେଳିତ ଅବସ୍ଥାରେ ପଡ଼ିଛି। ଏପଟରୁ କିଛି ପକା ହେଇ ଆସିଛି।
ମୁଁ ଏ ଗାଁର ବାସିନ୍ଦା।
କ'ଣ ସମସ୍ୟା ହେଇଛି?
ସମସ୍ୟା ମାନେ ଆମର ଏପଟ ଟୋଟାଲ ସବୁବେଳେ ଅବହେଳିତ ଅବସ୍ଥାରେ ଅଛି। ଆଉ ପ୍ରତିବର୍ଷ ପଞ୍ଚାୟତ ଇଲେକ୍ସନରେ ମାନେ ମିଛ ପ୍ରତିଶ୍ରୁତି ଦେଉଛନ୍ତି।
କିଏ ଦେଉଛନ୍ତି?
ସରପଞ୍ଚ ଦେଉଛନ୍ତି, ପ୍ଲସ୍ ଆମର ଯେଉଁ ବିଧାୟକ ମହୋଦୟ ଆସୁଛନ୍ତି ଯେତେବେଳେ ଇଲେକ୍ସନ ଟାଇମ୍ରେ, ସେମିତି କହୁଛନ୍ତି। ବିଧାୟକ ଆମର ତ ଅତନୁ ସବ୍ୟସାଚୀ। ଆଉ ଆମେ
ଏ ନେଇ କାହାକୁ ଲିଖିତ ଅଭିଯୋଗ କରିଥିଲେ?
ନା, ଆମେ ସରପଞ୍ଚ।